ନିର୍ମାଣ କାର୍ଯ୍ୟ ନ ସରୁଣୁ ଅଳ୍ପ ବର୍ଷାରେ ସିଙ୍କ୍ ହେଉଛି କୋଷାଗୁମୁଡ଼ାଠାରେ ନୂତନ ନିର୍ମିତ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ କୋଠା। ନିର୍ମାଣ କାର୍ଯ୍ୟରେ ସାଂଘାତିକ ଦୁର୍ନୀତି କରି ନିମ୍ନମାନର କୋଠା ନିର୍ମାଣ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଉପାନ୍ତ କୋଷାଗୁମୁଡ଼ା ବ୍ଲକ ସଦର ମହକୁମାସ୍ଥିତ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟଠାରେ। ନିର୍ମାଣାଧୀନ ନୂତନ କାର୍ଯ୍ୟାଳୟ ପାଇଁ ସରକାରଙ୍କ ତରଫରୁ ଆସିଥିବା ଅନୁଦାନକୁ ଠିକାଦାର ହରିଲୁଟ୍ କରୁଥିବା ଛଳଛଳ ଦେଖାଯାଉଛି। ସୂଚନା ପ୍ରକାରେ କୋଷାଗୁମୁଡ଼ା ସଦରଠାରେ ରହିଥିବା ପୁରୁଣା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରକାର ଟଙ୍କା ଅନୁମୋଦନ କରାଯାଇ ଟେଣ୍ଡର କରିଥିଲେ। ଠିକାଦାର ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି କରିଥିବା ସାଧାରଣରେ ଦାବି ହେଉଛି, ଯାହାର ସତ୍ୟାସତ୍ୟ ବୁଝିବା ପାଇଁ ଆମ ଜିଲ୍ଲା ପ୍ରତିନିଧି ହିମାଂଶୁ ବାଘ ଆଜି ସେଠାକୁ ଯାଇ ନିର୍ମାଣ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିଲେ, ଯାହାର କି ଭିଜୁଆଲ ଆପଣମାନେ ଦେଖୁଛନ୍ତି। କେଉଁ ପ୍ରକାର ମାପଦଣ୍ଡରେ ନିର୍ମାଣ ହୋଇଛି ଏହି କୋଠା, ତାହା ଅଞ୍ଚଳବାସୀଙ୍କ ପାଇଁ ଏବେ ବଡ଼ ପ୍ରଶ୍ନ। ଅଳ୍ପ ବର୍ଷାରେ ଚାରିଆଡ଼େ ପାଣି ସିଙ୍କ୍ କରୁଛି। ଯଦି ନିରନ୍ତର ବର୍ଷା ଲାଗି ରହିବ ତ କାନ୍ଥ ଭୁଶୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କୋଠାର ଛାତର ଅବସ୍ଥା ଗୁରୁତର ରହିଛି। ଠିକ୍ ଭାବରେ ସେଣ୍ଟରିଂ ନ କରିବା ଫଳରେ ମଝି ମଝିରେ ଫାଟ ସଦୃଶ୍ୟ ଦେଖାଦେଉଛି। କିଛି ସ୍ଥାନରେ ଛାତ ଅପ୍ ଡାଉନ୍ ରହିଥିବା ମଧ୍ୟ ପୁରାପୁରି ଭାବରେ ଜଣାପଡୁଛି। ନିମ୍ନମାନର ଟାଇଲ୍ସ ବ୍ୟବହାର ହୋଇଛି, ଯାହାକୁ ବି ଠିକ୍ ଭାବରେ ଲଗାଯାଇ ନଥିବା ପରିଲକ୍ଷିତ ହେଉଛି। ବାହାରେ ବାରଣ୍ଡାର ଅବସ୍ଥା ବି ସାଂଘାତିକ। ଅଳ୍ପ ସିମେଣ୍ଟ ବାଲି ଦେଇ ବାହାର ବାରଣ୍ଡା ନିର୍ମାଣ ହେବା ଫଳରେ ତାହା ତଳ ଆଡୁ ଫାଟିବାକୁ ବସିଲାଣି। ଠିକାଦାରମାନେ କିଭଳି ସରକାରୀ ଟଙ୍କାକୁ ନିମ୍ନମାନର କାମ କରି ଆତ୍ମସାତ କରୁଛନ୍ତି, ଏ ଦୃଶ୍ୟରୁ ଆପଣମାନେ ଜାଣିପାରୁଥିବେ। ଏଠି ବଡ଼ ପ୍ରଶ୍ନ, ସରକାରୀ ଯନ୍ତ୍ରୀ ଯାଇଛନ୍ତି କେଉଁଆଡ଼େ? କାମ ତଦାରଖ କରୁଛି କିଏ? ନା ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହେଉଛି ସରକାରୀ ଟଙ୍କା, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ବା ବ୍ଲକ ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରିବ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ହିମାଂଶୁ ବାଗଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।